ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରୁ ଦୋଷୀକୁ ଗିରଫ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି ହୋଇଛି। ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। ଏପରିକି କିଛି ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାକୁ ଗମ୍ଭୀରତାର ସହ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ଛାତ୍ରୀଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ଏପରିକି ବିଜେଡି ଓ କଂଗ୍ରେସର ସ୍ୱତନ୍ତ୍ର ଟିମ୍ ମୃତ କଲେଜ ଛାତ୍ରୀଙ୍କ ଘରକୁ ଯାଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏଥିସହିତ ଲୋକଙ୍କ ସରକାରରେ ଏଭଳି ଅପରାଧୀକୁ ନିସ୍ତାର ନାହିଁ ବୋଲି କହିଛନ୍ତି ବିଧାୟକ ଶତ୍ରୁଘ୍ନ ଜେନା। ସେପଟେ ଏହି ଚାଞ୍ଚଲ୍ୟକର ଏବଂ ସ୍ପର୍ଶକାତର ଘଟଣାକୁ ନେଇ ବିଭିନ୍ନ ମହଲରୁ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ମୁଁ ଗୋଟେ ଛୁଆର ମା କହୁଛି, ଯିଏ ବି ଏଭଳିଆ କାଣ୍ଡ କରୁଛି ତାକୁ ଫାଶୀ ହେଇଯାଉ। ପ୍ରଭୁ, ନିର୍ମମ ଭାବେ ମୋ ଛୁଆକୁ ହତ୍ୟା କରିଛି, ତାକୁ ଖଣ୍ଡିଆ ଖାବରା କରି, ଛଟପଟ କରି, କଲବଲ କରି ମୋ ଛୁଆକୁ ମାରିଛି। ତାକୁ ପାଟିରୁ ରକ୍ତ, ଚାରିଆଡ଼ୁ ରକ୍ତ ବହୁଛି ମୋ ଛୁଆର। ସମ୍ପୂର୍ଣ୍ଣ ଭାବେ ତାକୁ ମାରିକି ଟିକ ଟିକ କରି ଫୋପାଡ଼ି ଦେଇଛନ୍ତି ଜଙ୍ଗଲ ଭିତରକୁ। ତାକୁ ଯିଏ ବି ଏମିତି କରିଛି, ପ୍ରଭୁ, ତାକୁ ଫାଶୀ ହେଇଯାଉ।
ନିଶ୍ଚିତ ଇଏ ଆମ ଅଞ୍ଚଳ ପାଇଁ, ରାଜ୍ୟ ପାଇଁ ବି ଏକ ବହୁତ ଦୁଃଖଦାୟକ ଘଟଣା। ବିଗତ ଦିନରେ ଅନେକ ଝିଅମାନେ ଏମିତି ଅବସ୍ଥାରେ ପଡ଼ିଛନ୍ତି। ତା ପ୍ରତି ଯୋଉଟା ଆଜି ଇଏ କହୁଛନ୍ତି, ସେଇ ଦଣ୍ଡଟା ଯଦି ଠିକ ଭାବରେ ହେଇଥାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା। କିନ୍ତୁ ଇଏ ହେଉଛି ମୋହନ ସରକାର। ବିଧାନସଭା ଚାଲୁଥିବା ଭିତରେ ମଧ୍ୟ ମୁଁ ଆସି ପହଞ୍ଚିଛି। ଏବେ ଏସ୍ପି, କଲେକ୍ଟର, ପୋଲିସ ୟାଙ୍କ ଉପରେ ମୋର ବହୁତ ବିଶ୍ୱାସ। ଲାଗି ପୁରା ସଠିକ ଲୋକକୁ ଚିହ୍ନଟ କରିସାରିଲେଣି। ଆଉ ଯଦି କିଛି 15 ମିନିଟ୍ କାଲି ଆଗୁଆ ହେଇଥାନ୍ତା, ସେ ଧରା ପଡ଼ିବ। ତାକୁ ନିଶ୍ଚିତ ଆଜି ଭିତରେ ସେ ଧରିବେ। ପୋଷ୍ଟମର୍ଟମ ଏବେ ତାଙ୍କ ନୀତି ନିୟମ ଅନୁସାରେ କଟକ ଯାଇଛି ଏସ୍ସିବିରେ ବି ଆମେ କହିବା ଦ୍ୱାରା ଏବେ ଆରମ୍ଭ ହେଇଗଲାଣି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।